ଖଣି ଏବଂ ଖଣିଜ ସଂଶୋଧନ ବିଲ୍କୁ ନେଇ ଅକଳରେ ସରକାର। ରାଜ୍ୟ ହଜାର ହଜାର କୋଟି କ୍ଷତି ସହିବ କହି ବିରୋଧୀଙ୍କ ଆକ୍ରମଣ ଜାରି। ସବୁଆଡ଼ୁ ପ୍ରତିବାଦ ପରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଖଣି ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା। ଲୋକଙ୍କୁ ଭ୍ରମିତ ନ କରିବାକୁ ଖଣିମନ୍ତ୍ରୀଙ୍କ ଅପିଲ। ପଛକୁ ପଛ ବନ୍ୟାରେ ବୁଡ଼ୁଛି ଉତ୍ତର ଓଡ଼ିଶା। ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରର ହଜାର ହଜାର ବିପନ୍ନ। ସେପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା କରୁଛି ବିତ୍ପାତ। ନବରଙ୍ଗପୁରରେ ଭୟଙ୍କର ସ୍ଥିତି। କୋରାପୁଟ, ଗଜପତିରେ ସ୍ଥିତି ବେହାଲ। ଖରିଫ ଧାନ ସଂଗ୍ରହ ପାଇଁ ଚାଲିଛି ଚାଷୀ ପଞ୍ଜୀକରଣ। ହେଲେ ଏପର୍ଯ୍ୟନ୍ତ ମିଲ୍ରେ ପଡ଼ି ରହିଛି 2025-26 ବର୍ଷର ଚାଉଳ। ତୁରନ୍ତ ଉଠାଇବାକୁ ଦାବି କଲେ ମିଲର୍ସ। ସେପଟେ ମହଙ୍ଗା ମାଡ଼ରେ ଘାଣ୍ଟି ହେଉଛନ୍ତି ଖାଉଟି। ଆକାଶ ଛୁଆଁ ହେଲାଣି ଦରବୃଦ୍ଧି। ମୁଣ୍ଡ ଉପରେ ଷାଣ୍ମାସିକ ପରୀକ୍ଷା। ଏପର୍ଯ୍ୟନ୍ତ ପିଲାଙ୍କୁ ମିଳିଲାନି ତ୍ରୁଟିଶୂନ୍ୟ ବହି। ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ କି ବିଭାଗୀୟ ସଚିବ। ଶିଥିଳ ପଡ଼ିଛି କ୍ରାଇମବ୍ରାଞ୍ଚର ତଦନ୍ତ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ସରିନି, ଚେତାବନୀ ଦେଲେଣି ଅଧ୍ୟାପକ। ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ କଲେ ମୁଖ୍ୟମନ୍ତ୍ରୀ। 16 ଜଣ ଦୁରାରୋଗ୍ୟ ପୀଡ଼ିତଙ୍କ ପାଇଁ 14,50,000 ଟଙ୍କା ମଞ୍ଜୁର କଲେ। 19 ପାଳି ସୁଦ୍ଧା ସମାଧାନ ହୋଇଛି 95% ମାମଲା। ଜିଲ୍ଲାସ୍ତରରେ ହୋଇଛି 87%ର ସମାଧାନ। ସୁନା ମୂର୍ତ୍ତି ପାଇଁ ଗଲା ଜୀବନ। ତାନ୍ତ୍ରିକର ହାତ ଗୋଡ଼ ବାନ୍ଧି ପେଟ୍ରୋଲ ଢାଳି ଜାଳିଦେଲେ ଅଭିଯୁକ୍ତ। ପୁରୀ କଣାସର ମନ୍ଦାରବସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ି କଲେ ଘରୁ ସୁନା ମୂର୍ତ୍ତି ବାହାରିବ ବୋଲି କହିଥିଲେ ଗୁଣିଆ। ପୂଜାପାଠ ପରେ ନ ବାହାରିବାରୁ ହୋଇଥିଲେ ଉତ୍ତ୍ୟକ୍ତ। 3 ଅଭିଯୁକ୍ତ ଗିରଫ। ବିଦ୍ୟୁତ କରେଣ୍ଟ ହେଉଛି କାଳ। କେଉଁଠି ଯାଉଛି ହାତୀର ଜୀବନ ତ କେଉଁଠି ମରୁଛି ମଣିଷ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଚାଞ୍ଚଲ୍ୟ। ପୋଷ୍ଟମର୍ଟମ ଖୋଲିଲା ରହସ୍ୟ। ଅଂଶୁଘାତ ନୁହେଁ, ହାତୀ ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଯାଇଥିଲା ଚାଷୀଙ୍କ ଜୀବନ। ଏପଟେ ଭୁବନରେ କରେଣ୍ଟ ଲାଗି ହାତୀ ମୃତ୍ୟୁର ସନ୍ଦେହ। ଏବଂ ଆର୍ଯ୍ୟପଲ୍ଲୀବାସୀ ଛାଡ଼ିବେ ଭିଟାମାଟି। ପୁରା ଗାଁ ବିସ୍ଥାପନ ପାଇଁ ପ୍ରଶାସନର ନିଷ୍ପତ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟରେ ବସିଲା ବଡ଼ ବୈଠକ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା।